ଓଡ଼ିଶାର ସୀମାବର୍ତ୍ତୀ ତଥା ଦୁର୍ଗମ ଗିରି କନ୍ଦର ଅଞ୍ଚଳ ଏବେ ଆନ୍ଧ୍ରର ଲୋଲୁପ ଦୃଷ୍ଟିରେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଦୁର୍ଗମ ମୋରମା ପଞ୍ଚାୟତର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ସରକାର ନିର୍ମାଣ କରୁଛନ୍ତି ରାସ୍ତା। ଗୁଣୁପୁର ଉପଖଣ୍ଡ ପ୍ରଶାସନର ତାଗିଦ ପରେ ଏବେ ଏଠାକାର କାମ ବନ୍ଦ ରହିଛି। ଏ ଦୃଶ୍ୟ ହେଉଛି ଗୁଣୁପୁର ବ୍ଲକ ମୋରମା ପଞ୍ଚାୟତ ଅନ୍ତର୍ଗତ କତାଗୁଡ଼ା ଗ୍ରାମ ନିକଟରେ ଥିବା ଇରିଡି ଘାଟି ଅଞ୍ଚଳର। ପାହାଡ଼ କଟାଯାଇ କରାଯାଉଛି ରାସ୍ତା। କଲଭର୍ଟଟି ନିର୍ମାଣ ହୋଇଛି। ପକ୍କା ରାସ୍ତା ନିର୍ମାଣ ପାଇଁ ଜମା ହେଉଛି ଚିପ୍ସ ଓ ବାଲି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମୁନିଖୋଲରୁ ଓଡ଼ିଶାର ଇରିଡି ଘାଟି ଦେଇ ପ୍ରାୟ 2 କିଲୋମିଟର ରାସ୍ତା ଆନ୍ଧ୍ର ସରକାର ନିର୍ମାଣ କରାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏଭଳି ଘଟଣା ଦ୍ୱିତୀୟ ଥର ଦେଖିବାକୁ ମିଳିଛି। ଗୁଣୁପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଓଡ଼ିଶା ସୀମା ନିର୍ଦ୍ଧାରଣ କରି ଏକ ସୀମାନ୍ତ ଫଳକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେଠାରେ ଆନ୍ଧ୍ରପଟୁ କାର୍ଯ୍ୟ ବନ୍ଦ ରହିଛି। ଘଟଣାର ଅଧିକ ତଦନ୍ତ କରାଯାଉଥିବା ଗୁଣୁପୁର ଉପଜିଲ୍ଲାପାଳ କହିଛନ୍ତି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.